ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ବେବି।
ରାମ, ତୁ ଏଠି କ'ଣ କରୁଛୁ?
ମା, ତମେ?
ଆରେ, ଚିକି ତ ଠାକୁରଙ୍କ ପାଇଁ ପ୍ରସାଦ ବନଉଛି, ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ?
କିଛି ନାହିଁ, ମୁଁ ତ ବାସ୍ ଏମିତି।
ତୁ ମୋତେ ଗୋଟେ କଥା କହ ରାମ, ଚିକି ଆଉ ତୁ ଦୁହେଁ ପରସ୍ପରକୁ ଭଲ ପାଉଛ ନା? କ'ଣ ହେଲା ରାମ, ତୁ କିଛି କହିଲୁନି ଯେ? ରାମ।
କୁଆଡ଼େ ନେଇକି ଯାଉଛ?
ଚାଲ।
ଆରେ ମୁଁ କୁଆଡ଼େ ନେଇକି ଯାଉଛ ତ କୁହ ମା।
ଆସେ।
କୁଆଡ଼େ ମା?
ତୁ ମହାଦେବଙ୍କ ସାମ୍ନାରେ ଅଛୁ ରାମ, କିଛି ବି ମିଛ କହିବୁନି। ମୋ ମୁଣ୍ଡରେ ହାତ ରଖି ରାଣ ଖାଇ କହ ରାମ,
ଚିକି ଏ ଘରକୁ ଫେରି ଆସିବା ଆଉ ଗୋଟେ ସଉଦା ନୁହେଁ ତ? ତୁ ତାକୁ ଭଲ ପାଉନୁ, ସତ କହ ରାମ, ସତ କହ।
ପାଉଛି ମା, ବହୁତ ଭଲ ପାଉଛି। କେବଳ ମୁଁ ଭଲ ପାଉଛି, ସେ ମତେ ସେ
ରାମ, ତୁ ତାକୁ ତୋ ମନ କଥା କହିକି ଦେଖ ବାବା, ମତେ ଲାଗୁଛି ସେ ନିଶ୍ଚୟ ମାନିଯିବ।
ହୁଏତ ନୁହେଁ ମା, ସେ ତ ନିଶ୍ଚୟ ମାନିଯିବ। ଚିକି ବହୁତ ଭଲ ମା, ଅନ୍ୟର ଖୁସି ପାଇଁ ସେ ସବୁ କିଛି କରିପାରିବେ। ଇନଫ୍ୟାକ୍ଟ ମୁଁ ତ ତାଙ୍କ ବାବାଙ୍କ କେସ୍ ଲଢ଼ୁଛି, ସେ ତ ହଁ ହିଁ କହିବେ ନା। ଆଉ ଏମିତିରେ ବି ତାଙ୍କୁ ପ୍ରେସରରେ ହଁ କହିବା ଆଉ ଅନେଷ୍ଟିରେ ନା କହିବା, ଏ ଦୁଇଟା ଯାକ ମୋ ମନକୁ ଭାଙ୍ଗିଦେବ ମା। ମା, ଏଇଟା ହିଁ ଠିକ୍ ହବ, ମୁଁ ତାଙ୍କୁ କିଛି ବି କହିବିନି।
ଆରେ ବାବା, ଭଲ ତ ପାଉଛୁ, ଡରୁଛୁ କାହିଁକି? ଡରଠୁ ନିଜ ହାତକୁ ଛଡ଼େଇ ଦେ, ଚିକି ଆଡ଼କୁ ବଢ଼େଇ ଦେ। ତୁ ଦେଖିବୁ ରାମ, ସେ କେବେ ବି ତୋ ହାତ ଛାଡ଼ିବନି କି ତତେ ତଳେ ପଡ଼ିବାକୁ ଦବନି। ମୋ ମନ କହୁଛି ଚିକି ତତେ ବହୁତ ଭଲ ପାଉଛି। ଦେଖ ବାବା, ଚିକି ହେଉଛି ତୋ ପାଇଁ ସତ, ଆଉ ସତ ସବୁବେଳେ ଗୋଟେ ଆଇନା ସଦୃଶ ହେଇଥାଏ। ଦେଖ ବାବା, ତୁ ଯଦି ତାକୁ ଭଲ ପାଇବାର ସହିତ ଦେଖିବୁ ତାହେଲେ ତତେ ଭଲ ପାଇବା ଦେଖାଯିବ, ଆଉ ଯଦି ତୁ ଆଖି ବନ୍ଦ କରିବୁ ତାହେଲେ ତତେ ଭଲ ପାଇବା ଦେଖାଯିବ କେମିତି?
ଆଚ୍ଛା ରାମ ତାହେଲେ ଏବେ ଚିକି ଭିତରେ ଭଲ ପାଇବା ଦେଖିବ। ହେଲେ ମୁଁ ତ ଏସବୁ ହବାକୁ ଦେବିନି।
ଦେଖ ବାବା, ଚିକି ତ ଅଧୁରା ସ୍ୱପ୍ନ ନୁହେଁ, ସେ ତୋ ସ୍ତ୍ରୀ। ତୁ ତାକୁ ତୋ ମନର କଥା କହି ଦେଖ, ଦେଖିବୁ ତୋର ସବୁ ଡର ଭୟ ଚାଲିଯିବ। ଆଜି ଭଳି ପବିତ୍ର ଦିନରେ ତୁ ତୋ ମନର କଥା କହିଦେ ବାବା, ଦେଖିବୁ ସିଏ ବି ତୋତେ ସ୍ୱୀକାର କରିନବ।
ଠିକ୍ ଅଛି ମା, ତମେ କହୁଛ ଯେତେବେଳେ ମୁଁ ଚିକିଙ୍କୁ ନିଶ୍ଚୟ ଅବଜର୍ଭ କରିବି ଆଉ ତାଙ୍କୁ ମୋ ମନ କଥା ବି କହିଦେବି।
ଦେଖ ବାବା, ତମେ ଦି ଜଣ ବାସ୍ ଏକାଠି ହେଇଯାଅ, ମତେ ଆଉ ଅଧିକା କିଛି ବି ଦରକାର ନାହିଁ।
ମୁଁ ଥିବା ଯାଏଁ ଏ ଦୁଇ ଜଣଙ୍କୁ ତ କେବେ ମୁଁ ଏକାଠି ହେବାକୁ ହିଁ ଦେବିନି। ଆଉ ବାକି ରହିଲା ଏ ଦୁଇ ଜଣଙ୍କୁ ଭୋଳାନାଥଙ୍କ ଆଶୀର୍ବାଦ ମିଳିବ କି ନାହିଁ ସେଇଟା ତ ମୁଁ ଜାଣିନି, ହେଲେ ଚିକି ଭୋଳାନାଥଙ୍କ ପାଖକୁ ନିଶ୍ଚୟ ଯିବ।
ଯେବେଠୁ ତତେ ପାଇଛି ଖୁସି ମୋ ବଢି ଯାଇଛି, ପାଦ ଜମା ଲାଗୁନି ମାଟିରେ। ଲାଗୁଛି ମତେ ଏମିତି ସତେ ଅବା ମୁଁ ଯେମିତି ଦୁନିଆଟା ଯାଇଛି ଜିତିରେ।
ଥିଲା ଯେତେ ଖାଲି ପଣ କରିଦେଲୁ ତୁ ପୁରାଣ, ପ୍ରେମ ବୁଣି ମୋ ଜୀବନରେ।
ହାୟରେ ଏଇ ମନଟା ଭାରି ବେଇମାନ ରେ, ମୋର ତୋର ଦିନ।
ଆରେ ବାବା, ଭଲ ତ ପାଉଛୁ, ଡରୁଛୁ କାହିଁକି?
ହାୟରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ଯାହା କହିବା କଥା ସିଧା ସିଧା କୁହ, ଏମିତି ଖଣ୍ଡିକାସ ମାରିବା କିଛି ଦରକାର ନାହିଁ। ପାଣି ଦରକାର ନା ଚା ଦରକାର ନା ଆଉ କିଛି?
ନାଇଁ ନାଇଁ, ମାନେ ମୁଁ
ସେ ଦେଢ଼ଶୁର ଭାଇ ବୋହୂ କଥା ହେଲା ଭଳିଆ ନାଇଁ ମାନେ ତୁ ତମେ ଏସବୁ ଛାଡ଼, ଆଉ ସିଧା ସିଧା କୁହ କ'ଣ ଦରକାର।
ତମେ। ନାଇଁ ନାଇଁ, ମାନେ ତମେ କିଛି ଶୁଣିବାକୁ ଚାହୁଁନ, ମୁଁ ଆକ୍ଚୁଆଲି କିଛି କହିବାକୁ ଚାହୁଁଥିଲି ଆଉ ତମେ ଶୁଣୁନ, ମୁଁ କେମିତି କହିଥାନ୍ତି?
କୋଉ କଥା ତମେ ମୋତେ କହିବ?
ସେମିତି କିଛି କଥା ଅଛି ଆଉ।
ଆଚ୍ଛା, ଆମ ଭିତରେ ଏମିତି କୋଉ ସିକ୍ରେଟ୍ କଥା ଅଛି ଯେ ତମେ ମୋତେ ଆଜି ଯାଏଁ କହିନ? ଇଂଲିଶ ମିଡ଼ିୟମ୍, ତମେ ଠିକ୍ ଅଛ ତ?
କାଇଁ, ତମକୁ କ'ଣ ଲାଗୁନି ମୁଁ ଠିକ୍ ଥିଲା ବୋଲି? ମୁଁ ତ ଏକଦମ ଠିକ୍ ଅଛି। ଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ଅଛି କି? ଏ ଯେଉଁ ଅଛି ଯଦି କୁହ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯିବି, ଚେଞ୍ଜ କରି ପଳେଇ ଆସିବି।
ନା ତମ ଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ଅଛି ନା ତମ ଲୁକ୍ସରେ କିଛି ପ୍ରୋବ୍ଲେମ୍ ଅଛି। ତମ ବିହେଭିଅର୍ ଖାଲି ମୋତେ ଟିକେ ଅଜୀବ ଲାଗୁଛି। ତମ ଦେହ ଠିକ୍ ଅଛି ତ ଇଂଲିଶ ମିଡ଼ିୟମ୍?
ହଠାତ୍ ଏଠି ଆସି ତମେ କ'ଣ କରୁଛ?
ମୁଁ ତମକୁ ହେଲ୍ପ କରିବା ପାଇଁ ଆସିଛି। ୟାକୁ ମୁଁ ଏବେ କ'ଣ କରିବି?
ମୋ ମୁଣ୍ଡରେ ରଖିଦିଅ, ରଖ ତାକୁ। କ'ଣ ହେଇଛି ତମର? ଏମିତି ହେଲ୍ପ କରିବାର ମାନେ କ'ଣ?
ରୋ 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 ରୋ, ତମେ ନା, ମୁଁ କ'ଣ ଆଗରୁ କେବେ ତମକୁ ହେଲ୍ପ କରିନି? ଲୋକମାନେ ଠିକ କଥା କୁହନ୍ତି, ଆଉ ତମେ ହେଲ୍ପ କରି କରି ଝିଅମାନଙ୍କୁ ମରିଯିବ ପଛେ ତାଙ୍କ ମୁହଁରୁ ଏତିକି ଟିକେ ବି ପ୍ରଶଂସା ବାହାରିବନି। ଓଲଟା କହିବେ ତମେ କ'ଣ କରିଥିଲ କି?
ଇଂଲିଶ ମିଡ଼ିୟମ, ତମେ ଏମିତି ବିହେଭ୍ କାହିଁକି କରୁଛ? କ'ଣ ହେଇଛି? ମୁଁ ତ ବାସ୍ ଏମିତି କହିଲି, ହେଲେ ତମେ
ହେଲେ ମୁଁ କ'ଣ? ହଁ, କ'ଣ କହିଲ ତମେ? ମୁଁ ତ ବାସ୍ ଏମିତି କହୁଥିଲି, ତମେ ବାସ୍ ଏମିତି କ'ଣ କହୁଥିଲ? ତମେ ଜାଣିଛ ମୁଁ କେତେ ସାହସର ସହିତ ଏଠିକି ଆସିଥିଲି, ହେଲେ ତମେ
କିନ୍ତୁ କୋଉଥିପାଇଁ ତମେ ସାହସର ସହିତ ଆସିଥିଲ? ପୁଣି କ'ଣ ହେଲା? କ'ଣ ପାଇଁ ଆସିଥିଲ? ଆରେ ଯୋଉଥିପାଇଁ ଆସିଥିଲ ତ ମୋତେ କୁହ, ଏତେ ବୁଲେଇ ବଙ୍କେଇକି ମୋତେ କନଫ୍ୟୁଜ୍ କରାଉନି।
No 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 no, ମୁଁ ଏମିତି କାହା ସହ ବୁଲେଇ ବାଙ୍କିକି କଥାବାର୍ତ୍ତା କରେନି। ମୁଁ ଯାହା ବି କିଛି କୁହେ ଷ୍ଟ୍ରେଟ୍ ଫରୱାର୍ଡ଼ କୁହେ। You know what, I am the number one lawyer of Odisha.
English ଶୁଣ, ସେ ଇଂଲିଶର ଚାରା ନା ଆଉ କୋଉଠି ଯାଇ ଲଗେଇବ, ମୋ ପାଖେ ନୁହଁ। ଚିକି କିଛି ବି ମାଇଣ୍ଡ କରେନି, ହେଲେ ତା ସାମ୍ନାରେ କି ଇଂଲିଶରେ କଥା ହେଲେ ନା ସେ ବହୁତ ମାଇଣ୍ଡ କରେ।
ହଁ, ତମେ ତ ଏଇ ଦୁଇଟା ଜିନିଷ ଜାଣିଛ, ଚିକି ମାଇଣ୍ଡ କରିବ, ଚିକି ମାଇଣ୍ଡ କରିବନି। ତୃତୀୟଟା କ'ଣ ତମେ ଜାଣିନ?
ଦେଖ ଇଂଲିଶ ମିଡ଼ିୟମ, ଆଜି ଭୋଳାନାଥଙ୍କ ପୂଜା, ତମେ ଏମିତି ମୋ ସହ ଝଗଡ଼ା ନ କରି ପୂଜାରେ ଧ୍ୟାନ ଦିଅ, ଆଉ ଯାହା କହିବା କଥା ସିଧା ସିଧା କୁହ।
ଜଲ୍ଦି କର ମାନେ କ'ଣ? ତମ ଟ୍ରେନ୍ କ'ଣ ଷ୍ଟେସନ ଛାଡ଼ିକି ପଳଉଛି କି? ସରି,
ମୁଁ ଜାଣିଛି ତମ ମୁଣ୍ଡରେ ଆଉ କିଛି ଚାଲିଛି, ଆଉ ତମେ ଏଠି ମୋତେ ବୋକା ବନଉଛ।
Right right.
ଆରେ ତାହେଲେ କହୁନ କାହିଁକି? ଏତେ ନାଟକ କରିବା କ'ଣ ଦରକାର?
ଆଚ୍ଛା ଚିକି, ତମେ ଶିବ ପାର୍ବତୀଙ୍କ କାହାଣୀ ତ ଜାଣିଥିବ?
ହଁ, ଆଉ ଆଗକୁ କୁହ।
ନାଇଁ ମାନେ ମାତା ସତୀ ମହାଦେବକୁ ଅଧାରେ ଛାଡ଼ି ଚାଲି ଯାଇଥିଲେ, ସେଇଥିପାଇଁ ସେ ପାର୍ବତୀଙ୍କ ରୂପରେ ପୁଣି ଥରେ ଜନ୍ମ ନେଇଥିଲେ।
ହଁ ଜାଣିଛି, କାହିଁକିନା ତାଙ୍କ ପ୍ରେମରେ ସେତିକି ସତ୍ୟତା ଥିଲା, ତାଙ୍କର ନିସ୍ୱାର୍ଥପର ଭଲ ପାଇବା ଥିଲା, ଆଉ ସେଇଥିପାଇଁ ପୁଣି ଥରେ ତାଙ୍କର ମିଳନ ହେଲା।
ତାହେଲେ ତମେ କାହାକୁ ଭଲ ପାଉଛ?
ତମକୁ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
କ'ଣ ହେଲା, ଏମିତି ଭାବନା ରାଜ୍ୟରେ ବୁଡ଼ିଗଲ ଯେ? ତମେ ପରା ନିଜେ କହିଥିଲ ଆଜ୍ ଏ ଫ୍ରେଣ୍ଡ ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି, ତାହେଲେ ଏବେ ପୁଣି କ'ଣ ପାଇଁ ମୋତେ ପଚାରୁଛ?
ଓହୋ, ସେ ଭଲ ପାଇବା କଥା ନୁହଁ, ମୁଁ ସେ ଭଲ ପାଇବା।
ସେ ଭଲ ପାଇବା ମାନେ କ'ଣ?
ଷ୍ଟୁପିଡ ଗାର୍ଲ। ଆରେ ମାନେ ଫ୍ରେଣ୍ଡ ଠାରୁ ଅଧିକ କାହାକୁ ଭଲ ପାଅ?
କିଛି କହିଲନି ଯେ? କେହି ତ ଜଣେ ତମ ମନରେ ଥିବେ ନା, ଯାହାକୁ ତମେ ଫ୍ରେଣ୍ଡଠୁ ବି ଅଧିକା ଭଲ ପାଅ, ନିଜଠୁ ବି ଅଧିକ ବିଶ୍ୱାସ କରୁଥିବ, ସୂର୍ଯ୍ୟ ଆଉ ଚନ୍ଦ୍ରଠୁ ବି ଅଧିକ ଭରସା କରୁଥିବ। କୁହ ନା, ସେ ଜଣକ କିଏ? ତମେ ଯଦି ମୋଠୁ ଅଲଗା ହେଇଯିବ, ତମେ କାହା ସହିତ ରହିବ, କାହା ସହିତ ସୁଖ ଦୁଃଖ ବାଣ୍ଟିବ? ତମ ଲାଇଫରେ କ'ଣ ସେମିତି କେହି ଅଛନ୍ତି?
ହଁ, ଅଛନ୍ତି। ଯିଏ ମୋ ପାଇଁ ସାରା ଦୁନିଆ ସହ ଲଢ଼ିଯିବ, ଯିଏ ମୋର ସବୁ କଷ୍ଟକୁ ନିଜ ଉପରକୁ ନେଇଯିବ, ଯିଏ ମୋ ପାଇଁ ମୃତ୍ୟୁକୁ ବି ହରେଇଦେବ, ମୋ ପାଇଁ ଅସମ୍ଭବକୁ ବି ସମ୍ଭବ କରିପାରିବ। ସେ ସବୁ କିଛି କରିପାରିବ, ହେଲେ ତା ଭଲ ପାଇବା ପାଇବା ପାଇଁ ମୋତେ ବହୁତ କିଛି କରିବାକୁ ପଡ଼ିବ। ସେ ତ ମୋ ଖୁସି ପାଇଁ ଦରକାର ପଡ଼ିଲେ ଦୁନିଆକୁ ଏପଟ ସେପଟ କରିଦେବ, ହେଲେ ସେ ଖୁସି ସେ ନିଜେ ବୋଲି ସେ ବୁଦ୍ଧୁ ଏଯାଏଁ ଜାଣିନି।
ତାହେଲେ ଚିକି, ସେ ପିଲାଟି କିଏ?
ତ
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ ଯେ ତମେ ମୋର ହେଲ୍ପ କରୁଛ, ଆଉ ତା ବଦଳରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି।
ଦେଖ, ଆମେ ଦି ଜଣ କେବଳ ଫ୍ରେଣ୍ଡସ୍ ନା, ତାହେଲେ ଏତେ ସିକ୍ରେଟ୍ କଥା ବିଷୟରେ ଆମେ କ'ଣ ପାଇଁ କଥା ହେବା? ମୁଁ କାହାକୁ ଭଲ ପାଏ, କାହା ସହିତ ରହିବାକୁ ଚାହେଁ, ସେସବୁ ଜାଣିବା ତମର କିଛି ଦରକାର ନାହିଁ। ସେଇଟା ମୋ ପର୍ସନାଲ ମ୍ୟାଟର, ସବୁ କଥା କହିହେବନି। ବାସ୍ ତମେ ଏତିକି ଜାଣ ଯେ ଗୋଟେ ବର୍ଷର ଡ୍ରିଲ୍ ସରିଗଲେ ମୁଁ ଏଠୁ ଚାଲିଯିବି, କିନ୍ତୁ ଗଲା ପରେ ତମକୁ କେବେ ବି ଆଉ ହଇରାଣ କରିବିନି କି କୌଣସି ପ୍ରକାର ସାହାଯ୍ୟ ବି ମାଗିବିନି। ଏ ଚିକି ତା ନିଜ କଥା ନିଜେ ବୁଝି ନେବ।
ୟା, ରାଇଟ୍, ତମେ ସବୁକିଛି ନିଜେ କରିପାରିବ। ଚିକିଙ୍କ ମନ ଭିତରେ ତ ଆଉ କିଏ ଅଛନ୍ତି, ସେ ମୋତେ ନୁହଁ ଆଉ କାହାକୁ ଭଲ ପାଉଛନ୍ତି। ତାହେଲେ ମୁଁ କେମିତି କହିବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି? ନା ନା, ମୁଁ ଚିକିକୁ କିଛି କହିପାରିବିନି। ନିଜକୁ କଣ୍ଟ୍ରୋଲ କରିଦେ ରାମ, ବାସ୍ ନିଜ ଭଲ ପାଇବାକୁ ମନରେ ମାରିଦେ।
ହେଲେ ସହରର ନମ୍ବର 1 ଲୟର ଏଠି କାହା କେସ୍ ସଲ୍ଭ କରିବାକୁ ଆସିଥିଲେ?
ମିଡ଼ିୟମ, ତମେ ମୋତେ କିଛି ବି ଲୁଚେଇ ପାରିବନି। ତମେ କ'ଣ କେବଳ ଏଇଆ ଜାଣିବାକୁ ଚାହୁଁଥିଲ ମୋ ମନରେ କିଏ ଅଛି?
ବାସ୍, ଆଉ କିଛି ସମୟ ପାଇଁ ତମେ ଦି ଜଣ ଯେତେ ପ୍ରେମ ଗପ ଗପିବା କଥା ଗପିଯାଅ, ମନ ଖୋଲି ତମ ସ୍ୱପ୍ନର ଆକାଶରେ ଉଡ଼ିଯାଅ, କାହିଁକି ନା ଆଉ କିଛି ସମୟ ପରେ ତମ ଦି ଜଣଙ୍କର ବିଚ୍ଛେଦ ହେବ। ଆଉ ସେଇ ବିଚ୍ଛେଦ ଏମିତି ହେବ ଯେଉଁଥିରେ କି ଚିକିର ପତ୍ତା ସବୁଦିନ ପାଇଁ କଟ୍ ହେଇଯିବ। ବିଚାରୀ ଚିକି, ତୋ ମୃତ୍ୟୁ ତୋ ପାଖକୁ ଆସୁଛି ଚିକି।